ବହୁଦିନ ତଳର କଥା, ଗୋଟେ ପୋଖରୀ କୂଳରେ ସାପଟିଏ ଓ ବେଙ୍ଗଟିଏ ସାଙ୍ଗ ହୋଇ ରହୁଥାନ୍ତି। ଆହାର ଖୋଜି ଖେଳକୁଦ କରି ଦୁଇ ସାଙ୍ଗ ଖୁସିରେ ଦିନ କାଟୁଥାନ୍ତି। ଦିନକର କଥା, ସକାଳୁ ସକାଳୁ ଅସାରାଟିଏ ମେଘ ହୋଇ ଛାଡ଼ି ଯାଇଥାଏ। ଉଇ ହୁଙ୍କାମାନଙ୍କରେ ଝରି ପୋକମାନଙ୍କର ହାଟ ବସି ଯାଇଥାଏ। ସାପ ବେଙ୍ଗ ଦୁହେଁ ଆହାର ଖୋଜି ଖୋଜି ଆସି ସେହି ଜାଗାରେ ପହଞ୍ଚିଗଲେ। ଏତେ ଗୁଡ଼ାଏ ଝରି ପୋକଙ୍କୁ ଦେଖି ବେଙ୍ଗର ଖୁସି କହିଲେ ନ ସରେ। ବେଙ୍ଗ ସାପକୁ କହିଲା, ସଙ୍ଗାତେ, ଆଜି ଆମକୁ ପେଟ ପୂରା ଖାଇବାକୁ ମିଳିବ। ଦେଖ କିପରି ଝରି ପୋକ ଗୁଡ଼ାକ ଏଣେ ତେଣେ ହେଉଛନ୍ତି। ଉଇ ହୁଙ୍କାରେ ଏମାନଙ୍କର ମେଳା ଲାଗିଛି। ଏକଥା ଶୁଣି ସାପ କହିଲା, ସଙ୍ଗାତେ, ଆଜି ମୋର ଇଚ୍ଛା ହେଉଛି ଗୋଟିଏ ମୂଷା ମାରି ଖାଇବାକୁ। ମୁଁ ବହୁତ ଦିନରୁ ମୂଷାଟିଏ ଖାଇନାହିଁ। ଏକଥା କହି ସାପ ଉଇ ହୁଙ୍କା ମୂଳରେ ଥିବା ଗାତରେ ପଶିଗଲା। ବେଙ୍ଗ ଖୁପୁରୁ ଖୁପୁରୁ ଡେଇଁ ତାର ଲମ୍ବା ଅଠାଳିଆ ଜିଭରେ ଗୋଟିଏ ଗୋଟିଏ ଝରି ପୋକ ଧରି ଗିଳିବାକୁ ଲାଗିଲା। ସେହି ସମୟରେ ଗୋଟିଏ ଗୋଧି ଆସି ସେଠାରେ ପହଞ୍ଚିଗଲା। ତାକୁ ବି ଜୋରେ ଭୋକ ହେଉଥାଏ, ତେଣୁ ଗୋଧି ମଧ୍ୟ ଝରି ପୋକ ଖାଇବାକୁ ଲାଗିଲା। ଏକଥା ଦେଖି ବେଙ୍ଗ ଭାରି ରାଗିଗଲା ଆଉ ମନେ ମନେ ଭାବିଲା, ଏ ତ ମୋ ଠାରୁ ବଡ଼ ଜୀବଟିଏ। ଏଠି ଥିବା ସବୁ ଝରିପୋକ ଖାଇଲେ ବି ୟାର ପେଟ ପୂରିବ ନାହିଁ। ତାହେଲେ ମୁଁ ଖାଇବି କ'ଣ? ଯାଉଛି ତାକୁ ଏଠାରୁ ଘଉଡ଼ାଇ ଦେବି, ତା ନହେଲେ ମୁଁ କିଛି ଖାଇପାରିବି ନାହିଁ। ଏକଥା ଭାବି ବେଙ୍ଗ ଗୋଧି ପାଖକୁ ଯାଇ କହିଲା, ଆରେ ଦୁଷ୍ଟ ପ୍ରାଣୀ, ତୁ କ'ଣ ଜାଣିନୁ ଏ ଉଇ ହୁଙ୍କାକୁ ମୁଁ ବାଘ ମାମୁଁଠାରୁ କିଣି ନେଇଛି। ଏ ଜାଗା ମୋର, ଆଉ ଏଠି ଯେତକ ପୋକ ଅଛନ୍ତି ଏସବୁ ମୁଁ ଖାଇବି। ତୁ ଏଠାରୁ ଶୀଘ୍ର ଚାଲିଯା। କିନ୍ତୁ ଗୋଧି ଟିକେ ଚାଲାକ ଥିଲା। ତାପରେ ଗୋଧି କହିଲା, ଯଦି ତୁମେ ଏ ଜାଗାକୁ ବାଘ ମାମୁଁଠାରୁ କିଣି ନେଇଛ ଆଉ ଏ ଉଇ ହୁଙ୍କା ତୁମର, ତେବେ କିଛି ପ୍ରମାଣ ଦେଖାଅ। କିନ୍ତୁ ବେଙ୍ଗ ପାଖରେ କିଛି ପ୍ରମାଣ ନଥିଲା। ସେ ଏବେ କରିବ କ'ଣ? ତେଣୁ ଏଣୁ ତେଣୁ କହିବାକୁ ଲାଗିଲା। ବେଙ୍ଗଠାରୁ ଏକଥା ଶୁଣି ଗୋଧିକୁ ବହୁତ କ୍ରୋଧ ଆସିଲା। ତାପରେ ଦୁହିଁଙ୍କ ଭିତରେ ବହୁତ ଝଗଡ଼ା ହେଲା। ଶେଷରେ ଗୋଧି ରାଗରେ ବେଙ୍ଗର ଦୁଇ ପଛ ଗୋଡ଼ କାମୁଡ଼ି ସେଠାରୁ ଚାଲିଗଲା। ବିଚରା ବେଙ୍ଗ ସେହିଠାରେ ପଡ଼ି ରହିଲା ଆଉ ଉଠି ପାରିଲା ନାହିଁ। ସେହିପରି ସେଠାରେ ପଡ଼ି ରହି ଚିତ୍କାର କରିବାକୁ ଲାଗିଲା। ତାର ଚିତ୍କାର ଶୁଣି ସାପ ଗାତରୁ ବାହାରି ଆସିଲା ଏବଂ ବେଙ୍ଗର ଏପରି ଅବସ୍ଥା ଦେଖି କାନ୍ଦି ପକାଇଲା। ଏବେ ସାପ ବେଙ୍ଗକୁ ବୁଝାଇ ସୁଝାଇ ସେଠାରୁ ନିଜ ଘରକୁ ନେଇଗଲା। ସେହି ଦିନଠାରୁ ବେଙ୍ଗ ସାପ ବସାରେ ରହିଲା। ପ୍ରତିଦିନ ସାପ ଆହାର ଖୋଜିବାକୁ ଚାଲିଯାଏ। ବଣରେ ବୁଲି ବୁଲି ଯାହା ବି ଖାଦ୍ୟ ମିଳେ ସେଥିରେ ଅଧେ ବେଙ୍ଗକୁ ଦେଇ ବାକି ଅଧେ ନିଜ ପିଲାମାନଙ୍କୁ ଦିଏ। ଦିନେ ସାପ ଖାଦ୍ୟ ଆଣି ଫେରିଲା ବେଳକୁ ବେଙ୍ଗ ବସାରେ ନଥାଏ, ପୋଖରୀ କୂଳକୁ ଚାଲି ଯାଇଥାଏ। ତେଣୁ ସାପ ଖାଦ୍ୟତକ ଘରେ ରଖି ବେଙ୍ଗକୁ ଡାକିବା ପାଇଁ ଚାଲିଗଲା ଏବଂ କିଛି ସମୟ ପରେ ଦୁଇ ବନ୍ଧୁ ଫେରି ଆସି ଦେଖନ୍ତି ତ ବସାରେ ଖାଦ୍ୟ ଜମାରୁ ନାହିଁ। ସାପର ଛୁଆମାନେ ସେସବୁ ଖାଇ ଦେଇଛନ୍ତି। ଏକଥା ଦେଖି ସାପର ମନରେ ବହୁତ ଦୁଃଖ ହେଲା। ସେ ତାର ପିଲାମାନଙ୍କୁ ବହୁତ ଗାଳିଗୁଲଜ କରି ପୁଣି ଆହାର ଖୋଜିବାକୁ ଚାଲିଗଲା। ଏଣେ ବେଙ୍ଗ ସାପ ଗାତରେ ବସି ରହିଲା। ତାକୁ ଭାରି ଭୋକ ହେଉଥାଏ। ସେ ମୁଣ୍ଡରେ ଗୋଟିଏ ମନ୍ଦବୁଦ୍ଧି ପାଞ୍ଚିବାକୁ ଲାଗିଲା। ବେଙ୍ଗ ମନେ ମନେ ଚିନ୍ତା କଲା, ଆରେ ସାପର ଏ ଦୁଇ ଛୋଟ ଛୁଆଙ୍କ ଯୋଗେ ମୁଁ ଆଜି ଉପାସ ରହିଲି। ତେଣୁ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ଏ ଛୋଟ ଛୁଆମାନେ ମରିଯିବେ ତାହେଲେ ମୋତେ ଆଉ ଖାଦ୍ୟର ଅଭାବ ହେବ ନାହିଁ। ସାପ ଯାହା ବି ଖାଦ୍ୟ ଆଣିବ ସବୁତକ ମୁଁ ହିଁ ଖାଇବି। ତାପରେ ବେଙ୍ଗ ଗୋଟିଏ ଯୋଜନା କଲା। ସେଠାରୁ ଅଳ୍ପ ଦୂରରେ ଗୋଟିଏ କିଆବୁଦା ଥାଏ, ଆଉ ସେହି କିଆବୁଦା ମୂଳରେ ଗୋଟିଏ ନେଉଳ ବସା ବାନ୍ଧି ରହୁଥାଏ। ତାରି ସାହାଯ୍ୟରେ ସାପ ଛୁଆମାନଙ୍କୁ ମାରିବା ପାଇଁ ମନରେ ସ୍ଥିର କଲା। ଆଉ ସାପ ଛୁଆମାନଙ୍କୁ କହିଲା, ଶୁଣ ପିଲାମାନେ, ଏଇ ଆଗରେ ଗୋଟିଏ କିଆବୁଦା ମୂଳରେ ବହୁତ ମୂଷା ଅଛନ୍ତି, ଚାଲ ସେମାନଙ୍କର ଶିକାର କରିବା। ଛୋଟ ସାପ ଛୁଆମାନେ ବେଙ୍ଗର କପଟ ବୁଝିପାରିଲେ ନାହିଁ। ତେଣୁ ସେମାନେ ମୂଷା ମାରିବା ପାଇଁ ବେଙ୍ଗ ସାଥିରେ ବାହାରି ପଡ଼ିଲେ।
ବେଙ୍ଗ ସେମାନଙ୍କୁ ନେଉଳ ଗାତଟିଏ ଦେଖାଇ ଦେଲା ଆଉ ସେମାନଙ୍କୁ ଗାତ ଭିତରେ ଯାଇ ମୂଷା ମାରିବା ପାଇଁ କହିଲା। ସାପର ଛୁଆମାନେ ମୂଷା ଖାଇବା ଲୋଭରେ ଗୋଟି ଗୋଟି କରି ନେଉଳ ଗାତରେ ପଶିଗଲେ। ସେହି ସମୟରେ ନେଉଳ ନିଜ ଛୁଆମାନଙ୍କୁ ଖେଳାଉଥାଏ। ନେଉଳ ସାପ ଛୁଆମାନଙ୍କୁ ଦେଖି ଗୋଟି ଗୋଟି କରି ସେମାନଙ୍କ ବେକ କାଟି ମାରିଦେଲା। ଏକଥା ଦେଖି ବେଙ୍ଗ ଗାତ ବାହାରେ ବସି ହସୁଥାଏ। ଠିକ୍ ସେତିକି ବେଳେ ମା ସାପ ଜଙ୍ଗଲରୁ ଖାଦ୍ୟ ଧରି ସେହି ବାଟ ଦେଇ ଫେରୁଥାଏ। ସାପ ଦେଖିଲା ତାର ଛୁଆମାନେ ମରିଯାଇଛନ୍ତି ଓ ବେଙ୍ଗ ଉପରେ ବସି ହସୁଛି। ଏବେ ମା ସାପ ସବୁ ଘଟଣା ବୁଝିପାରିଲା ଏବଂ ରାଗରେ ପଞ୍ଚମ ହୋଇ ବେଙ୍ଗକୁ ମାରିବା ପାଇଁ ବେଙ୍ଗ ପଛରେ ଗୋଡ଼ାଇଲା। କିନ୍ତୁ ବେଙ୍ଗ ଆଗରୁ ସତର୍କ ଥିଲା। ସାପ ତାକୁ ମାରିବା ଆଗରୁ ସେ ଡେଇଁ ଡେଇଁ ଯାଇ ପାଣି ଭିତରକୁ ମାରିଲା ଡିଆଁ। ତାର ପଛେ ପଛେ ସାପ ଗୋଡ଼ାଉଥାଏ, କିନ୍ତୁ ତାକୁ ଆଉ ପାଇଲା ନାହିଁ। ସେହି ଦିନଠାରୁ ସାପ ବେଙ୍ଗର ପରମ ଶତ୍ରୁ।